ଖାଇକୁ ଖସିଲା ବସ୍, 17 ମଣିଷ ପାଲଟିଗଲେ ଶବ। 38 ଜଣ କରୁଥିଲେ ଚିତ୍କାର ବଞ୍ଚିବା ପାଇଁ। ଉଦ୍ଧାର ହେଲା ମୃତଦେହ, ଘେରିଗଲେ ଲୋକେ। ପାକିସ୍ତାନରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣା ପାକିସ୍ତାନର ସିନ୍ଧ ଏବଂ ବାଲୁଚିସ୍ତାନର ପ୍ରଦେଶର ସୀମା ସହର ନିକଟରେ ହୋଇଛି। ତୀର୍ଥଯାତ୍ରୀମାନଙ୍କୁ ନେଇ ଏକ ବସ୍ ଯାଉଥିବା ବେଳେ ଗଭୀର ଘାଟିରେ ଖସି ପଡ଼ିବାରୁ ଏହି ଅଘଟଣ ଘଟିଛି। ବସ୍ ଏକ ଖାଲରେ ଖସି ପଡ଼ିଥିବା ବେଳେ ଅତି କମରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 38 ଜଣ ଆହତ ହୋଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ପୁଲିସ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ମଧ୍ୟ ନେଇଥିଲା। ଏହି ଦୁର୍ଘଟଣା ସମ୍ପର୍କରେ ପୁଲିସ ଗୁରୁବାର ସୂଚନା ଦେଇଛି। ସମସ୍ତ ଯାତ୍ରୀ ସିନ୍ଧ ପ୍ରଦେଶର ବାସିନ୍ଦା ଥିଲେ। ଖବର ଅନୁଯାୟୀ, ତୀର୍ଥଯାତ୍ରୀମାନେ ବାଲୁଚିସ୍ତାନର ଖୁଜଦାର ଜିଲ୍ଲାର ସୁଦୂର ମୁସଲିମ ସୁଫି ଶ୍ରୀ ଶାହା ନୁରାନୀଙ୍କୁ ଯାଉଥିବା ବେଳେ ବୁଧବାର ହବ ସହରର ଏକ ଖାଲରେ ଖସି ପଡ଼ିଥିଲା ବସ୍। ଦୁର୍ଘଟଣା ଘଟିଥିବା ସ୍ଥାନ କରାଚିଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ। ଏହି ଘଟଣାରେ ଗୃହମନ୍ତ୍ରୀ ମୋହସିନ ନାକଭି ସମବେଦନା ଜଣାଇ କହିଛନ୍ତି ଯେ ବସ୍ ଏକ ଖାଲରେ ଖସି ପଡ଼ିଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସିନ୍ଧ ପ୍ରଦେଶର ଥାଟ୍ଟା ସହରର ବାସିନ୍ଦା ଥିଲେ। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଲହରୀ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।